ଦେଖନ୍ତୁ, ଏମ୍ପାୱାରମେଣ୍ଟ ଗୋଟେ ଜିନିଷ ଯେଉଁଟାକି ହୋଲିଷ୍ଟିକ୍। ଆପଣ ବିଭକ୍ତ କରିପାରିବେନି ସଶକ୍ତିକରଣକୁ। ଆପଣ କହିପାରିବେନି କି ହଁ, ଆପଣ ବ୍ୟବସାୟ କରନ୍ତୁ କିନ୍ତୁ ପଲିଟିକାଲ ସ୍ପେସ୍ରେ କଥା ହେବେନି। ସଶକ୍ତିକରଣ is a complete process. ଆପଣ ରିସେଣ୍ଟ ପଞ୍ଚାୟତ ଇଲେକ୍ସନ୍ସରେ ଦେଖନ୍ତୁ, ରାଜ୍ୟ ସରକାରଙ୍କର ରହିଛି 50% ରିଜର୍ଭେସନ୍, କିନ୍ତୁ ଆପଣ ଦେଖନ୍ତୁ ପାଖାପାଖି 60ରୁ 70% ମହିଳା ନିଜ ବଳରେ ଠିଆ ହେଇକି ଇଲେକ୍ସନ୍ ଲଢ଼ିକି ଆସିଛନ୍ତି। ଆମର ଜିଲ୍ଲା ପରିଷଦ ଇଲେକ୍ସନ୍ସରେ ଅଲମୋଷ୍ଟ ଆଉ 21 ଆର୍ ୱିମେନ୍ ପ୍ରେସିଡେଣ୍ଟସ୍। ତ ମିଶନ ଶକ୍ତି ଗୋଟେ ପ୍ଲାଟଫର୍ମ ଦିଏ ସବୁ ମହିଳାମାନଙ୍କୁ ଲିଡରସିପ୍ ରୋଲ୍ ପ୍ଲେ କରିବା ପାଇଁ। ତ ଏଇଟା ଆମକୁ କିଛି, we should not criticize it. ଯଦି ମହିଳାମାନେ ଆସିକି ପଲିଟିକାଲ ସ୍ପେସ୍ରେ ଭାଗ ନେଉଛନ୍ତି, ସେଟା ତାଙ୍କ ମ୍ୟାଟର ଅଫ୍ ରାଇଟ୍ ଆଉ ତାଙ୍କ choice. So government business again, Odisha ଗୋଟିଏ ଷ୍ଟେଟ୍ ଯିଏ ପାୟନିୟର ଏଥିରେ। ଆଉ କେଉଁ ଷ୍ଟେଟ୍ରେ ଏମିତିଆ ସ୍କିମ୍ ନାହିଁ କି କ୍ୟାବିନେଟ୍ ନିଜେ ବସିକି ନିଷ୍ପତ୍ତି ନେଲେ କି 5,000 କୋଟି ଟଙ୍କାର ଦ୍ରବ୍ୟ ଏବଂ ସାମଗ୍ରୀ ଏବଂ ସର୍ଭିସେସ୍ କେବଳ SHG ଗ୍ରୁପ୍ସମାନଙ୍କଠୁ ଗଭର୍ଣ୍ଣମେଣ୍ଟ ନେବ। ତ ଆମର ଏବେ 15ଟି ଡିପାର୍ଟମେଣ୍ଟ ୟା ସାଙ୍ଗରେ ଜଡ଼ିତ ହେଇସାରିଲେଣି। ଆଉ ଲେଟେଷ୍ଟ ଯେଉଁଟା ହେଇଛି ସେଟା ହେଉଛି ସ୍କୁଲ ବିଭାଗ ସାଙ୍ଗରେ ସବୁ 5T ସ୍କୁଲ୍ସର ମେଣ୍ଟେନାନ୍ସ SHG ମାନଙ୍କୁ ଦିଆହେଇଛି ପୁରା ରାଜ୍ୟରେ। ସୋ ସେଥିରେ ସେମାନେ ଗୋଟେ ସୁପରଭିଜନ ଚାର୍ଜ ପାଇବେ। ତା ଦେହରେ ତାପରେ ଆମର ଯେଉଁ, what is that, KV, Kasturba Gandhi Balika Vidyalaya ତାଙ୍କୁ ଦିଆହେଉଛି। ପ୍ଲସ୍ ଯେଉଁଟା ଆମର ଯେମିତି ଚାଲିଛି, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହଉ କି ଇଲେକ୍ଟ୍ରିସିଟି ମିଟର ରିଡ଼ିଂ ହଉ କି THR, ସବୁଥିରେ କ'ଣ କ'ଣ ପ୍ରୋବ୍ଲେମ୍ସ ତାଙ୍କୁ ଆସୁଛି, କ'ଣ କଲେ ଆହୁରି ବେଟର୍ ହେବ, ସେ ସବୁ ବି ଚାଲିଛି ଏକା ସାଙ୍ଗରେ। ଏଇ ବର୍ଷ ଆଉ ଗୋଟେ ବିଭାଗ ଯେଉଁଥିରେ ଆମେ ଟିକେ ଡିପଲି ଯାଉଛୁ ହେଉଛି ଫରେଷ୍ଟ ବିଭାଗ। So nursery raising, vermi compost maintenance, forest fire ଉପରେ ଆୱେରନେସ୍ କରିବା। ତ ଫରେଷ୍ଟ ଆଉ ସ୍କୁଲ ବିଭାଗ ସାଙ୍ଗରେ ନୂତନ ନିଆହେଇଛି। ଆସନ୍ତା 5 ବର୍ଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 10,000 କୋଟି ଟଙ୍କାର କାମ ଦିଆଯିବ। ସେଇଟା ବଜେଟ୍ରେ ଆନାଉନ୍ସମେଣ୍ଟ ଥିଲା।